ମମିତା ମର୍ଡର ମାମଲାରେ ତନାଘନା। ହତ୍ୟାକାରୀ ଗୋବିନ୍ଦ ସାହୁର ସହଯୋଗୀ ଡ୍ରାଇଭର ରାଧେଶ୍ୟାମ ଗିରଫ। ଛାଡ଼ ପାଇଲେ ଅଟକ ଜେସିବି ଡ୍ରାଇଭର ଏବଂ ସିକ୍ୟୁରିଟି ଗାର୍ଡ। ହୋଇପାରନ୍ତି ରାଜସାକ୍ଷୀ। ଏତଲା ରଖିନଥିବାରୁ କେଗାଁ ଥାନା ଆଇଆଇସି ସସ୍ପେଣ୍ଡ। ମହାଲିଙ୍ଗରେ ସରଜମିନ ତଦନ୍ତ କଲେ ଡିଆଇଜି ଏବଂ ଏସ୍ପି। ମମିତା ଝଡ଼ରେ ରାଜ୍ୟ ହୁଲସ୍ତୁଲ। ସିବିଆଇ ତଦନ୍ତ ଏବଂ ମନ୍ତ୍ରୀଙ୍କ ଇସ୍ତଫା ଦାବିରେ ରାଜରାସ୍ତାରେ ବିରୋଧୀ। ବଲାଙ୍ଗୀରରେ ବିଜେପିର 12 ଘଣ୍ଟିଆ ବନ୍ଦ। ଭୁବନେଶ୍ୱରରେ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ବିଜେପି। ସେପଟେ ମମିତାଙ୍କ ପରିବାରକୁ ଭେଟିଲା ମହିଳା କଂଗ୍ରେସ ଟିମ୍। ବିଜେଡିର କାଉଣ୍ଟର, ବିରୋଧୀ କରୁଛନ୍ତି ହୀନ ରାଜନୀତି। କରୋନା ମୁକାବିଲାରେ ଇତିହାସ ରଚିଲା ଭାରତ। ବିଶ୍ୱର ପ୍ରଥମ ଦେଶ ଭାବରେ ଟିକାକରଣରେ 100 କୋଟି ଡୋଜ୍ ପୂରଣ। ମାତ୍ର 280 ଦିନରେ ମାଇଲଖୁଣ୍ଟ ସ୍ଥାପନ। ଟିକା କମ୍ପାନୀ ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ଶ୍ରେୟ ଦେଲେ ପ୍ରଧାନମନ୍ତ୍ରୀ। ଭାରତକୁ ବିଶ୍ୱର ପ୍ରଶଂସା। ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କୁ ନବୀନ ଏବଂ ଧର୍ମେନ୍ଦ୍ରଙ୍କ ପ୍ରଶଂସା। ଖୁବ୍ ଶୀଘ୍ର ଦେଶରେ ପିଲା ଏବଂ କିଶୋରଙ୍କୁ ଦିଆଯିବ ଟିକା। ଟିକାକରଣ ନେଇ କାଲି ରାଜ୍ୟ କେନ୍ଦ୍ର ଭର୍ଚୁଆଲ ବୈଠକ। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଲେ, ଭିତ୍ତିଭୂମି ପ୍ରସ୍ତୁତ, ଅନୁମତିକୁ ଅପେକ୍ଷା। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ମତ, ତୃତୀୟ ଲହର ଆଶଙ୍କା କମ୍, ବୁଷ୍ଟର ଡୋଜ୍ ସପକ୍ଷରେ ବିଶେଷଜ୍ଞ। ଖୋଲିଲା କଲେଜ, କ୍ୟାମ୍ପସରେ ଗହଳି। ଆରମ୍ଭ ହେଲା ଯୁକ୍ତ ଦୁଇ ପ୍ରଥମ ବର୍ଷ ଅଫଲାଇନ୍ ପାଠପଢ଼ା। ପ୍ରଥମ ଦିନରେ ହେଲା ଇଣ୍ଡକ୍ସନ କ୍ଲାସ୍। କରୋନା ଗାଇଡଲାଇନରେ ପାଠପଢ଼ା ନେଇ କର୍ତ୍ତୃପକ୍ଷଙ୍କ ଗୁରୁତ୍ୱ। ସମ୍ପୂର୍ଣ୍ଣ ସାନିଟାଇଜ୍ ସହିତ କ୍ଲାସ୍ରେ ସୋସିଆଲ ଡିଷ୍ଟାନ୍ସିଂ ବ୍ୟବସ୍ଥା। ରାୟଗଡ଼ା ଟ୍ରିପଲ ମର୍ଡର ଘଟଣା, 9 ଜଣ ଦୋଷୀଙ୍କ ମୃତ୍ୟୁ ଦଣ୍ଡାଦେଶ କାଏମ ରଖିଲେ ଜିଲ୍ଲା ଦୌରା ଜଜ୍। 2019 ଏପ୍ରିଲରେ ତଳକୋର୍ଟଙ୍କ ଫାଶୀ ଦଣ୍ଡାଦେଶର ପୁନଃବିଚାର ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। 2016ରେ ଗୁଣି ସନ୍ଦେହରେ ବାପା, ମା ଏବଂ ଝିଅଙ୍କୁ କରାଯାଇଥିଲା ହତ୍ୟା। ଏବଂ 1971 ମସିହା ଯୁଦ୍ଧ ବିଜୟର 50 ବର୍ଷ ପୂର୍ତ୍ତି ଉତ୍ସବ। ସ୍ୱର୍ଣ୍ଣିମ ବିଜୟ ଦିବସ ପାଳନ ପାଇଁ ଗୋପାଳପୁର ମିଲିଟାରୀ ଷ୍ଟେସନରେ ପହଞ୍ଚିଲା ବିଜୟ ମାର୍ଶଲ। ଦିଆଗଲା ଭବ୍ୟ ସମ୍ବର୍ଦ୍ଧନା। ଯୁଦ୍ଧରେ ସାମିଲ ଯବାନଙ୍କୁ ସମ୍ମାନିତ। 27 ଯାଏଁ ଭାରତ ପାକ୍ ଯୁଦ୍ଧକୁ ନେଇ ଜାରି ରହିବ ବିଭିନ୍ନ କାର୍ଯ୍ୟକ୍ରମ।